ଜୀବନ କାହା ପାଇଁ କେମିତି? କିଏ ବଡ଼ ବଡ଼ କୋଠା ଭିତରେ ରହୁଛନ୍ତି ତ ଆଉ କିଏ ଜରି ପାଲ ତଳେ ଜୀବନ ଜୀଇଁବାକୁ ସଂଘର୍ଷ କରୁଛନ୍ତି। ବୟସର ଅପରାହ୍ନରେ ସାହାରା ବୋଲି କେହି ନାହିଁ। ନିଜେ ପାଲଟିଛନ୍ତି ନିଜର ଆଶା। ପରିବାର କିମ୍ବା ଆତ୍ମୀୟ ସ୍ୱଜନ କେହି ନାହିଁ ତାଙ୍କୁ ଆହା ପଦେ କହିବାକୁ। ରାସ୍ତାକଡ଼ରେ ଏହି ଭଙ୍ଗା ଦଦରା ଜରିପାଲ ତଳେ ଜୀବନ କାଟୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ରବୀନ୍ଦ୍ର ଦାସ, ବୟସ 62। ନିଜର ବୋଲି କେହି ନାହାନ୍ତି। ଗାଁ ଲୋକଙ୍କ ଦୟାରେ ଜୀବନ କାଟୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ଜୀବନ ସାରା ଦୁଃଖ କଷ୍ଟ ଆଉ ଯନ୍ତ୍ରଣା ନେଇ ବଞ୍ଚିଛନ୍ତି। ଏନେଇ ସରକାରଙ୍କ ପାଖରେ ବର୍ଷ ବର୍ଷ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ ଗୁହାରି ଶୁଣିନାହାନ୍ତି। ଏବେ ବେସାହାରା ହୋଇ ଗାଁର ଏକ ଠାକୁର ପୂଜା କରୁଛନ୍ତି। ସେଥିରୁ ଯାହା ଭୋଗ ମିଳୁଛି ସେତକ ଖାଇ ବଞ୍ଚୁଛନ୍ତି। ସରକାରୀ ସହାୟତା କହିଲେ ରାସନ ଚାଉଳ 5 କେଜି। ବୟସ 60 ଟପିଥିଲେ ବି ଏପର୍ଯ୍ୟନ୍ତ ଭତ୍ତା ମିଳିନାହିଁ।